अबे बुढ़ा, ज्यादा खुश होता है साला। अबे बच्चे को चांद दिखाता है। अबे मुझे दिखा, मुझे देखने से वो बच्चा डर कर रोना बंद कर दे।
କିଏ ତମେ?
अबे सांप दिखा है, सांप। शिकार ढूंढते ढूंढते घर का अंदर सांप आ जाता है और इस तरह मैं भी तेरे घर का अंदर आ गया। अबे बोल, मेरा शिकार कहाँ है बोल।
ଶିକାର କିଏ?
अबे तेरा नहीं है जो मैं ବିପ୍ଳବ ପଲେଇଟା बोल।
ବିପ୍ଳବ କିଏ? ବିପ୍ଳବ ବୋଲି ତ ଏଠି କେହି ରହୁନାହାନ୍ତି।
अबे दादा साला बनवा, चुपचाप मेरा जवाब दे दे, नहीं तो आज जगन से कोई नहीं बचेगा।
ବିପ୍ଳବ ବୋଲି ଏଠି କେହି ରହୁନାହାନ୍ତି, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
अबे साला, अभी सब मालूम हो जाएगा। बता बता विप्लव कहाँ है, नहीं तो बच्चे को खत्म कर दूंगा।
ତମେ ସେ ଛୁଆଟାକୁ ମାରନି ବାବୁ, ସେ ଛୁଆଟାକୁ ତମେ ମାରନି।
कुछ नहीं करेगा, अगर हमको विप्लव मिल जाना चाहिए। बुलाओ ना उसको, बुलाओ।
ବିପ୍ଳବ, ବିପ୍ଳବ, ବିପ୍ଳବ।
अबे साला, क्या बोला था? नहीं है तो ये कौन है बे? नमस्कार नमस्कार सांबादिक बाबू।
ମଉସା।
सलाम वालेकुम।
ବିପ୍ଳବ,
ଆପଣ ମତେ ଡାକିଲେ କାହିଁକି?
ବିପ୍ଳବ, ସେ ଲୋକଟା ମୁନାକୁ ମାରିଦବା ପାଇଁ ଧମକ ଦେଲା, ତେଣୁ ମୁଁ ବାଧ୍ୟ ହୋଇ ତମକୁ ଡାକିଲି।
ହେ ଜଗନ, ତୁ ମୁନାକୁ ଦେଇଦେ।
अबे ये बच्चा मेरा वंशी है, इसको दे देगा? नहीं, हर चीज नहीं दूंगा।
ଏ ଜଗନ, ତୁ ମୁନାର କିଛି କ୍ଷତି କରେ ନା ରେ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ବରଂ ମତେ ମାରିଦେ, ତୁ ମୁନାର କିଛି କ୍ଷତି କରେ ନା, ମୁଁ ତୋ ଗୋଡ଼ ତଳେ ପଡୁଛି।
ହେ ବାବୁ, ସେ ଛୋଟ ଛୁଆଟାକୁ ମାରନି ବାବୁ, ତାକୁ ମତେ ଦେଇଦିଅ ବାବୁ।
अरे चुप साला, क्या बोला? गांव वालों को बुलाएगा? अबे 100 आदमी के लिए सिर्फ एक जगन मियां काफी है। ये साला मरते मरते बच गया, ये बच गया तो हम सब अरेस्ट हो जाएंगे। अबे इसको मैं खत्म करूंगा।
ନାଇଁ ଜଗନ, ତୁ କଣ ଭାବୁଛୁ ଏ ଦୁନିଆରେ ଧର୍ମ ନାହିଁ? ଆରେ ଧର୍ମ ଥିଲା ବୋଲି ମୁଁ ଆଜି ବଞ୍ଚିଛି, ତୁ ମୋର କିଛି କ୍ଷତି କରିପାରିବୁନି।
अबे साला, ऊपर वाला के पर तेरा ज्यादा भरोसा है। ठीक है, आज कौन बचाएगा?
ନାଇଁ, ତମେ ମୋ ଛୁଆକୁ ମାରିଦିଅନି, ମୁଁ ତମ ଗୋଡ଼ ତଳେ ପଡୁଛି। ଆଉ ଟିକେ ଟିକେ ଛୁଆ ତମର କି ଅପରାଧ କରିଛି, କି ଅପରାଧ ସେ ତମର କରିଛି?
अबे साला, तू कौन है बे? ओ, ये संवादी की बीबी। अबे साला, तेरा नसीब को मानना होगा जो कि तू ऐसी सूरत वाली औरत पाई।
ଏ ବାବୁ, ତୁ ମୁସଲମାନ ହେଲୁ ବୋଲି ତୋ ପାଖରେ ଦୟା ଧର୍ମ କିଛି ହେଲେ ନାହିଁ।
कुछ नहीं, एक बार मेरा दिमाग में खून के प्यासा जाग गया तो मेरे सामने जो है कोई नहीं बचेगा। अबे
ତମେ ମୋ ଛୁଆକୁ ଛାଡ଼ିକି ନିଅନ୍ତୁ, ଛାଡ଼ି ଦିଅନ୍ତୁ। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। ତମେ ଯାହା ଚାହିଁବ ଆମେ ତାହା ଦେବୁ, ହେଲେ ମୋ ଛୁଆଟାକୁ ତମେ ମୋ ଠାରୁ ଛଡ଼େଇ ନିଅନି, ମୋ ଛୁଆକୁ ତମେ ମାରିଦିଅନି, ମାରିଦିଅନି ତମେ। ତମ ଆଲ୍ଲା କଣ କହିଛନ୍ତି ମଣିଷ ଆସିଛ ତମେ ହୋଲି ଖେଳିବା ପାଇଁ? ତମେ କଣ ମୁସଲମାନ ନୁହଁ? ତମ ଦେହରେ କଣ ମୁସଲମାନର ରକ୍ତ ନାହିଁ? ତମେ କଣ କୋରାନ ଯାଇନ? ତମେ କଣ ମସଜିଦ ଯାଇନ? ନା, ମୁଁ କହିବି ତମେ ମୁସଲମାନ ନୁହଁ, ତମେ ହଉଛ ଗୋଟେ ଜାନୁଆର।
अबे सब दिया मैं।
अबे जबान को लगाम दे। पता है तू किसके साथ बात करता है? ये जगन मियां के साथ बात करता है।
ହଁ ଜଗନ, ଗୋଟେ ହାତ ଗୋଡ଼ ଥିବା ଜଗନ, ହାତରେ ଭୁଜିଆଲି ଧରୁଥିବା ଜଗନ, ଯିଏ ତା ନିଜ ପାଇଁ କିଛି କରୁନି, ଯାହା କରୁଛି ତା ମାଲିକ ଘନା ଘୁଷୁରିଆ ପାଇଁ।
अबे बंद,
ତୁ ଜଗନ ନୁହେଁ ବେ, ତୁ ତୋ ମାଲିକର ପାଦରେ କୁକୁର ଜଗନ।
अबे बकवास बंद, नहीं तो ये जमीन लाल हो जाएगा।
ଭଗବାନଙ୍କୁ, ଏ ବାବୁ, ଭଗବାନ ତମକୁ ହାତ ଦେଇଛନ୍ତି ମଣିଷକୁ ସ୍ନେହ ଦେବା ପାଇଁ, ହେଲେ ସ୍ନେହ ଦେବା ବଦଳରେ ତମେ ମଣିଷ ସେଇ ହାତରେ ଭୁଜାଲି ଧରୁଛ। ତମେ ଗୋଟିଏ ବେତାକତ ମଣିଷ, ଯାହାର କି ନିଜ ହାତ ଉପରେ ଭରସା ନାହିଁ। ମାରିଦିଅ, ହେଲେ ଆମ ତିନି ଜଣଙ୍କୁ ମାରିଦିଅ, ହେଲେ ସେ ପିଲାଟାର କିଛି କରନି ବାବୁ, ସେ ପିଲାଟାର କିଛି କରନି।
ମାରିଦେ ଜଗନ, ମାରିଦେ। ଦିଟା ହାତ ଏ ଅବସ୍ଥାରେ ବଞ୍ଚିବା ଅପେକ୍ଷା ମରିବା ସେଇଆ। କିନ୍ତୁ ଏ ତୁ ପିଲାର କିଛି କ୍ଷତି କରିବୁ ନା ଜଗନ, ମତେ ମାରିଦେ।
ନାଇଁ ନାଇଁ, ତମେ ମତେ ମାରିଦିଅ। ମୁଁ ଗୋଟେ ମା, ତମେ ଯଦି ମୋ ଛୁଆଟାକୁ ମାରିଦବ ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ବଞ୍ଚି ପାରିବିନି। ହେଲେ ତମେ ମୋ ପୁଅକୁ ଛାଡ଼ି ଦେଇଠୁ ଚାଲିଯାଅ, ଚାଲିଯାଅ।
अबे खामोश, मुझे भाई मत बुलाना। ये जगन मियां कभी किसी का भाई नहीं। प्यार मोहब्बत मेरे पास नहीं है। ये दिल पत्थर का दिल है, पानी नहीं निकलेगा। अबे मेरा इस दुनिया में कोई जान पहचान नहीं, मैं इस दुनिया में अकेला हूं। अबे ये सारी दुनिया मेरा दुश्मन है, दुश्मन।
ତମ ଦୁଶ୍ମନ କେହି ନାହାନ୍ତି, ତମେ ନିଜକୁ ନିଜେ ଦୁଶ୍ମନ ହେଇଯାଇଛ। ଥରେ ମୋ ମୁହଁ ଚାହିଁକି କୁହ, ଏମିତି ଗୋଟେ ମୁହଁ କଣ ତମ ମାର ନୁହେଁ? କୁହ, ଏମିତିକା ମୁହଁ କଣ ତମ ଭଉଣୀର ନୁହେଁ? ମୁଁ ଯଦି ତମ ଭଉଣୀ ହେଇଥାନ୍ତି ତାହେଲେ ତମେ କଣ ମୋ ପିଲାଟାକୁ ମାରି ଦେଇଥାନ୍ତ? କୁହ, କୁହ, କୁହ ଭାଇଜାନ, କୁହ।
क्या बोला तूने? मुझे भाईजान बोला? अरे रेशमा, तू जिंदा है? तू आज तक कहाँ थी?
ରେଶମା? ରେଶମା କଣ ଭାଇଜାନ? କିଏ ସେ?
मेरा छोटी बहन 7-8 साल की थी, वो मेरी जिंदगी की रोशनी थी। सुबह से शाम तक मुझे भाईजान भाईजान बोलकर पुकारती थी, लेकिन वो चली गई। अल्लाह ने उसको ले लिया। और जब मैं खून देखता हूँ मैं पागल हो जाता हूँ।
ଭାଇଜାନ,
ରେଶମା କଣ ମରିଗଲା? କଣ ହେଇଥିଲା ତାର?
नहीं, वो अच्छी थी, कोई जानवर ने उसे खा लिया।
ଜାନୁଆର? ଜାନୁଆର ଭାଇଜାନ?
हमको पता नहीं। आज से 5 साल पहले एक दिन मेरे रेशमा स्कूल गई थी और कोई हरामजादा ने उसका मर्डर कर दिया।
ଭାଇଜାନ,
लेकिन घना घुसरिया ने मुझे सहारा दिया, मेरे को मेरे बहन का बेचारा का पता बताने के लिए वादा किया।
ଭାଇଜାନ,
उसका खून आज तक याद है मेरा। जब खून देखता हूं मेरे को लगता है ये मेरे सब सारे दुनिया रेशमा की खून।
କିନ୍ତୁ କିଏ ସେ ଲୋକ ଯିଏକି ଗୋଟେ 7-8 ବର୍ଷର ଛୁଆକୁ ମାରିଦେଲା?
पता नहीं। आप तो बोलिए, 7-8 साल की छोटी छोटी बच्ची को जो इसका इज्जत पता नहीं, उसने इज्जत ले लिया। मैं क्यों इंसान बनूंगा? मैं ऐसे जानवर बनते रहूंगा।
ନାଇଁ ଭାଇଜାନ, ତମକୁ ମଣିଷ ହବାକୁ ହବ। ଏ ସମାଜର ତମକୁ ଗୋଟେ ଭଲ ମଣିଷ ହବାକୁ ହବ। ଏ ସମାଜର ପ୍ରତ୍ୟେକ ରେଶମାକୁ ତମକୁ ରକ୍ଷା କରିବାକୁ ପଡିବ। ତା ନହେଲେ ତମ ରେଶମାକୁ ସେମାନେ ଯେମିତି ଖାଇ ଯାଇଛନ୍ତି, ତମେ କଣ ଚାହୁଁଛ ସବୁ ରେଶମାକୁ ସେମାନେ ଖାଇ ଯାଆନ୍ତୁ?
ତମେ ସେମାନଙ୍କୁ ଖୋଜିବ।
ହେଲେ ସେମାନେ କୌଣସି ଗୁଣରେ କମ୍ ନୁହଁ। ସେଥିର ଭାଗନା ତୁମେ ଦଣ୍ଡାକୁ ତମେ
मत बोल।
माफ कर दो मुझे, माफ कर दो।
କିନ୍ତୁ ସେଇଥିପାଇଁ ଯୋଉ ସବୁ ଜୀବନ ଚାଲିଗଲା, ସେଇଥିପାଇଁ ଦାୟୀ କିଏ?
ଭାଇଜାନ, ଆଜିଠୁ ତମେ ଭଲ ମଣିଷ ହବ ଆଉ ସବୁଦିନ ଖୁଦାକୁ ଡାକିବ। ଏ ସମାଜର ପ୍ରତ୍ୟେକ ରେଶମା ଖୁସିରେ ରୁହନ୍ତୁ।
हाँ, 5 साल के बाद तेरे भाईजान ने मुझे दुश्मन से इंसान बना दिया। मेरा पत्थर दिल टूट गया।
ଭାଇଜାନ, ଭାଇଜାନ,
तेरा ये भाईजान ने मुझे इंसान बना दिया, इंसान।
ହଁ, ଆଜିଠୁ ମୁଁ ତମର ଭଉଣୀ, ଆଉ ମତେ ତମେ ମିତା ବଦଳରେ ରେଶମା ବୋଲି ଡାକିବ। ମୁଁ ହିନ୍ଦୁ ମୁତା ନୁହେଁ, ମୁଁ ମୁସଲମାନ ରେଶମା।
रेशमा,
ହଁ ଭାଇଜାନ, ମତେ ଆଉଥରେ ରେଶମା ବୋଲି ଡାକ ଭାଇଜାନ।
रेशमा,
ଭାଇଜାନ,
ମଣିଷ ନିଜ ସୁବିଧା ପାଇଁ ତିଆରି କରିଥାଏ। ଆଲ୍ଲା ଈଶ୍ୱର ଏ ସେମାନେ କେବେ ଅଲଗା ନୁହନ୍ତି। ଆକାଶରେ କେବେ ହେଲେ ଦୁଇ ଦୁଇଟା ଚନ୍ଦ୍ର ଦେଖା ଦେଇଥାନ୍ତା, ସେମାନେ ଯଦି ଅଲଗା ହେଇଥାନ୍ତେ ତାହେଲେ ଆକାଶରେ ଦୁଇ ଦୁଇଟା।
ए विप्लव, ए विप्लव, तेरा हाथ मेरा हाथ है। आज से हम दोनों मिलकर काम करेंगे।
ଭାଇଜାନ,
इंसानियत से दुश्मन हटा देंगे।
ଭାଇଜାନ।
इधर ना रहेगा हिंदू, ना रहेगा मुसलमान, सिर्फ रहेगा इंसान।
ମା, ଟିକେ ଆସିଲୁ।
କଣ ହେଲା ବାବୁ?
ଆରେ ମା, ସବୁ ଠିକ କରିଦେଇଛୁ ତ?
ହଁ ବାବୁ, ମୁଁ ପିଢା ହଳଦୀ ପାଣି ସବୁ ରେଡି କରିଦେଇଛି। ଆଚ୍ଛା, ସେମାନେ କେତେବେଳେ ଆସିବେ କହିଲେ?
ବୋଧେ ଆଉ ଅଳ୍ପ ସମୟ ପରେ। ବାହାଘର ବର୍ଷ ପରେ ମୋ ଝିଅ ଆଜି ଘରକୁ ଫେରୁଛନ୍ତି। ତାଙ୍କର ଆଦର ଅଭିଯାନରେ ଯେମିତି କିଛି ବି ତ୍ରୁଟି ନ ହୁଏ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ମୁଁ କୋଉଥିରେ ବି କିଛି ଭୁଲ କରିବିନି।
ଜାଣିଛୁ ମା, ଘରକୁ ଆସିଲା ଦିନ ସବୁ ବଦଳାଇ ଦେଇଛୁ, ସବୁ ଠିକଠାକ ଚାଲିଛି। ମୋ ଜ୍ୱାଇଁ ଅବିନାଶ ମାସେ ହେଲା ପୋଲିସ ଚାକିରି ପାଇଛି। ଗୋଟେ ବାଇକ୍ ଚାନ୍ସ ମୋ ଝିଅ ଜୀବନକୁ ବଞ୍ଚେଇଥିଲା ମା। ଧର୍ମ ଅଛି ରେ ମା, ଧର୍ମ ଅଛି। ତା ହୋଇନଥିଲେ ବିପ୍ଳବର ମର୍ଡର କେସ୍ ଜେଲ୍ ଯିବା କଥା। ସେ କଣ ପୋଲିସ ଚାକିରି ପାଇଥାନ୍ତା?
ଯିଏ ନିର୍ଦ୍ଦୋଷ ସେ ଦଣ୍ଡ ପାଇବ କାହିଁକି? ଆପଣ ଯାଆନ୍ତୁ, ଲେଖାଲେଖି କରିବେ, ସିଏ ଆସିଲେ ମୁଁ ଆପଣଙ୍କୁ ଡାକି ନେବି।
ଆରେ ମା, ଶଙ୍ଖଟା ବାହାର କରୁଛୁ?
ହଁ ବାବୁ।
ଆରେ ସହର ରହିଲେ ହିନ୍ଦୁ ଘର ପରମ୍ପରା ମୋତେ ଚଳିବାକୁ ଭାରି ପସନ୍ଦ ଲାଗେ। ରଘୁଆ କଥା ମୁଁ ଚାକିରି ଦେଇଛି, ହେଲେ ତୁ ଘରକୁ ନିଜ ଘର ଭଳି ସଜେଇଛୁ। ପୁନେଇ ପର୍ବରେ ଝୋଟି ଚିତା, ଚଉରା ମୂଳେ ସଞ୍ଜ ଚଳିତା, ଆଉ ତୋ ପିଠାପଣା ବାସ୍ନା ମତେ ପାଗଳ କରିଦେଇଛି ମା, ପାଗଳ କରିଦେଇଛି।
ଥାଉ ବାବୁ ଥାଉ, ଏତେ ପ୍ରଶଂସା କରନ୍ତୁନି। ଆପଣ ହଉଛନ୍ତି ମୋ ବାପା ଭଳି, ଆପଣଙ୍କ ସେବା କରିବା କଣ ମୋ ଧର୍ମ ନୁହେଁ?
ଆରେ ମା, ସେମାନେ ଆସିଲେ ପ୍ରଥମେ ଶଙ୍ଖଟା ମୁଁ ବଜେଇବି। ଆସୁଛି ମା।
ଆଜ୍ଞା। ଆଜି ଏ ଘରକୁ ମୋ ଅଭି ଆସୁଛି। ଏଠି ସେ ମତେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବ, ଆଉ ମତେ କେତେ କୁଆଡୁ କେତେ କଥା ପଚାରିବ, ଆଉ ଭାଉଜ ଭାଉଜ କହି ମୋ କାନିରେ ତା ମୁହଁଟାକୁ ପୋଛେଇଦବ। 3-4 ମାସ ହେଲା ମୁଁ ତାକୁ ଦେଖିନି। ଆଜି ତାକୁ ଦେଖିଦେଲେ ମୋ ମନ ପୁରିଯିବ। ବୋଧେ ସେମାନେ ଆସିଗଲେଣି। ନାଇଁ, ମତେ ତାକୁ ଚିହ୍ନା ଦେବାକୁ ହବନି, ତା ନହେଲେ ମୋ ବାବୁ ଖରାପ ଭାବିବେ, ମୋ ଚାକିରି ଚାଲିଯିବ।
କିଏ ତମେ?
ମୁଁ ହେଲି ଏ ଘରର ନୂଆ ଚାକରାଣୀ।
ଡାଡି କଣ ଘରେ ନାହାନ୍ତି?
ହଁ, ଡାଡି ଘରେ ଅଛନ୍ତି, ମୁଁ ଡାକି ଦଉଛି। ଆଚ୍ଛା, ଆପଣ ବୋଧେ ଡୋନା ମା, ଆଉ ଇଏ?
ହଁ ହଁ।
ଆଜ୍ଞା ନମସ୍କାର। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ପିଢା ପାଣି ନେଇ ଆସୁଛି। ବନ୍ଦାପନା କରିସାରିଲା ପରେ ଆପଣ ଘର ଭିତରକୁ ଯିବେ।
ବନ୍ଦାପନା?
ହଁ, ବାହାଘର ପ୍ରଥମ ପରେ ତ ଆପଣ ଏ ଘରକୁ ଆସିଛନ୍ତି। ଏ ପରା ହଉଛି ହିନ୍ଦୁ ଘରର ବିଧିବିଧାନ। ମୁଁ ଆସୁଛି।
ଡାଡିଙ୍କ ଦାୟିତ୍ୱ ନେବା ପାଇଁ ଭଗବାନ ଆମ ଘରକୁ ଗୋଟେ ଭଲ ମଣିଷ ପଠେଇ ଦେଇଛନ୍ତି।
ଅବିନାଶ।
ଡାଡି।
ହଉ, ହେଲା ହେଲା, ଈଶ୍ୱର ତମମାନଙ୍କ ମଙ୍ଗଳ କରନ୍ତୁ। ଆଚ୍ଛା, ଲକ୍ଷ୍ମୀ ଥିଲା, ଗଲା କୁଆଡ଼େ?
ଲକ୍ଷ୍ମୀ?
ହଁ, ଏ ଘରେ ସେ ନୂଆ ଚାକରାଣୀ, ଭାରି ଦୁଃଖିନୀ, ପିଲାପିଲି କେହି ନାହାନ୍ତି। ମାସକୁ ମାତ୍ର 500 ନଉଛି। ତାର ଚାଲିଚଳନ, ଆଚାର ବ୍ୟବହାର ଏତେ ମାର୍ଜିତ ଯେ ତୁମେ କେବେ ମଧ୍ୟ କଳ୍ପନା କରିବନି। ଆଜି ତୁମେ ଆସିବ ବୋଲି ହଳଦୀ ପାଣି, ବନ୍ଦା ସବୁ ରେଡି କରିଦେଇଛି। ଓଡ଼ିଆ ଟ୍ରାଡିସନରେ ପୁରା ମାଷ୍ଟର।
ଏଇ ନିଅନ୍ତୁ ବାବୁ, ଏଇ ଶଙ୍ଖଟାକୁ ନିଅନ୍ତୁ। ଆସ, ଆପଣ ଏ ଗୋଡ଼ଟା ଧୁଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧୋଇ ଦଉଛି।
ଗୋଟେ କଥା ପଚାରିବି? ତମେ ଏମିତି ମୁଣ୍ଡରେ ଓଢ଼ଣା ଦେଇଛ କାହିଁକି?
ଆମେ ହଉଛୁ ସବୁ ହିନ୍ଦୁ ନାରୀ। ମଥାର ସିନ୍ଦୁରକୁ ଆମେ ଓଢ଼ଣା ତଳେ ଲୁଚେଇ ରଖିବା, ଏଇଟା ହଉଛି ଆମ ପରମ୍ପରା। ତଳକୁ ଅନେଇ ଚାଲିଲେ ଛୁଟିବାର ସମ୍ଭାବନା ନଥାଏ।